ଟିଟୋ ସହ ଲିଙ୍କ ନେଇ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ଅଭିଯୋଗ କରିଛି ବିଜେପି। ଅଭିଯୋଗ ହୋଇଛି, ଗୋଟିଏ ପାହାଡ଼ ଲୁଟି ନେଲା ଟିଟୋ, ହେଲେ ବିଧାୟକ ଜାଣିପାରିଲେ ନାହିଁ କିପରି? ମାସ ମାସ ଧରି ପାହାଡ଼ ଖୋଳାଯାଇ ମୋରମ ଚୋରା ଚାଲାଣ ହେଲା, ସ୍ଥାନୀୟ ବିଧାୟକ ଜାଣିପାରିଲେ ନାହିଁ କିପରି ବୋଲି ପ୍ରଶ୍ନ ଉଠିଛି। ତେବେ ଅମର ଶତପଥୀ କହିଛନ୍ତି, ଏସବୁ ଶସ୍ତା ରାଜନୀତି।
କିପରି ଲଣ୍ଡା ହେଲା ଯାଜପୁରର ଅସିଆ ପାହାଡ଼? ନେତାଙ୍କ ସହ ଟିଟୋର ଲିଙ୍କ ନେଇ ଆସିଲା ଅଭିଯୋଗ।
ଏବେ ଯୋଉ ଦସ୍ତାବେଜ ବଡ଼ଚଣାରୁ ଆସୁଛି, ଇଏ ତ ବହୁତ ଭୟଙ୍କର କଥା ସବୁ ଆସୁଛି। ଆଉ ଇଏ ରାଜ୍ୟ ସରକାର କେବଳ ତାଙ୍କରି ପ୍ରୋତ୍ସାହନ ଯୋଗୁଁ ଟିଟୋ ଆଜି ଏତେ ବଡ଼ ହେଇଛି। ଏବେ ବି ଦେଖନ୍ତୁ, ଇଏ ସରକାରଙ୍କର ପେଟ ପୁରି ନାହିଁ, ଏବେ ବି ଏଇ ଅନୁସନ୍ଧାନକୁ ଘଣ୍ଟ ଘୋଡ଼ାଉଛନ୍ତି। ଆଉ ଏସଟିଏଫ ର ଦାୟିତ୍ୱ ଯୋଉ ବ୍ୟକ୍ତିତ୍ୱକୁ ଦେଇଛନ୍ତି, ତାଙ୍କର ଇଣ୍ଟିଗ୍ରିଟି ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଇଏ ଠିକ ଭାବରେ ତଦନ୍ତ ଯିବ ବୋଲି ଆମର ଆଶା ନାହିଁ।
କଂଗ୍ରେସ ପରେ ବିଜେପି ଆଣିଲା ଟିଟୋ ଲିଙ୍କ ନେଇ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ହୋଇଛି, ବଡ଼ଚଣା ଅଞ୍ଚଳର ଅସିଆ ପାହାଡ଼କୁ ଖୋଳି ଟିଟୋ ବିକ୍ରି କରିଦେଇଥିବା ପଛରେ ରହିଛି ଅମରଙ୍କ ସମର୍ଥନ। ପାହାଡ଼ ଖୋଳି ଟ୍ରକ୍ ଟ୍ରକ୍ ମୋରମ ଚୋରା ଚାଲାଣ କରାଯାଉଥିଲା, ହେଲେ ସ୍ଥାନୀୟ ବିଧାୟକ କିପରି ଏତେ ବଡ଼ ଅପରେସନ ସମ୍ପର୍କରେ ସୁରାଗ ପାଇନଥିଲେ? କାହିଁକି ଥାନାରେ ଏତଲା ଦିଆଯାଇନି? କାହିଁକି ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଏନି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ଅମୂଳକ ତୁଚ୍ଛା ରାଜନୀତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅମର।
ନିର୍ବାଚନ ବର୍ଷରେ ବହୁ କମ୍ପ୍ଲେନ୍ ଆସିବ। ଅଭିଯୋଗ ଯେଉଁମାନେ କରୁଛନ୍ତି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥାଇକିରି ରାଜନୈତିକ ହଟଚମଟ କରିବା ଉଦ୍ଦେଶ୍ୟରେ କରୁଛନ୍ତି। ଏ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ କୌଣସି ଲିଙ୍କରେ ସମ୍ପୃକ୍ତ ନୁହେଁ। ମୋ ଜୀବନ ହେଉଛି ଖୋଲା ବହି ଏବଂ ବଡ଼ଚଣାବାସୀ ଯେଉଁମାନେ ଅଭିଯୋଗ କରୁଥିଲେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ମୋତେ ପରୀକ୍ଷା କରିସାରିଛନ୍ତି।
କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ସାମ୍ନାକୁ ଆସିଥିଲା ଅସିଆ ପାହାଡ଼ର ସତ। ଗ୍ୟାଙ୍ଗଷ୍ଟର ଟିଟୋର ଲୋଲୁପ ଦୃଷ୍ଟି ପଡ଼ିବା ପରେ କିପରି ଶ୍ରୀହୀନ ହୋଇପଡ଼ିଛି ଏହି ପର୍ବତ, ତାର ଟିକିନିକି ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ନାଇଟ୍ ଅପରେସନ କରି ଲୁଟି ନିଆଯାଇଛି କୋଟି କୋଟି ଟଙ୍କାର ମୋରମ। ଅର୍ଥାତ୍ ରାତିରେ ପାହାଡ଼ ଖୋଳା ହୁଏ ଆଉ ସେହି ରାତିରେ ହିଁ ହୋଇଯାଏ ଚୋରା ଚାଲାଣ। ପାହାଡ଼ ପାଦଦେଶରେ ପହରା ଦେଉଥିଲେ ଗ୍ୟାଙ୍ଗଷ୍ଟରର ବଛା ବଛା ଗୁଣ୍ଡା।
ସ୍ଥାନୀୟ ବିଧାୟକଙ୍କର ଅଗୋଚରରେ ଏକଥା ହେଉଥିଲା, କେହି କହିପାରିବେନି। ସମସ୍ତେ ତ ଦେଖୁଥିଲେ। ଏଠି ଯାହାକୁ ନିର୍ବାଚିତ କରିକି ଜନସାଧାରଣ ପଠେଇଛନ୍ତି, ତାଙ୍କ ନୈତିକ ଜିମ୍ମେଦାରୀ ନଥିଲେ? ତାଙ୍କ ଅଞ୍ଚଳ ଲୁଟ୍ ଚାଲିଥିଲା ଯେତେବେଳେ, ସେ ନୀରବ କ'ଣ ପାଇଁ ବସିଥିଲେ? ଏଥିଲାଗି କୋଉ ଅଧିକାରୀଙ୍କୁ ସେ ଜଣାଇଥିଲେ? ଜଣେ ବିଧାୟକ ଚାହିଁବ ତାଙ୍କ ଅଞ୍ଚଳରୁ ପ୍ରଶାସନିକ ଅଧିକାରୀମାନେ ଯାଇକି ରୋକିପାରିବେନି? ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ମଧ୍ୟ ଏ ଘଟଣାରେ ବି ସମ୍ପୃକ୍ତ ଅଛି।
ଟିଟୋ ନାଁରେ ଅସିଆ ପାହାଡ଼ରୁ ଚାଲୁଥିଲା ମୋରମ ଚୋରା ଚାଲାଣ। ଅଭିଯୋଗ ହୋଇଛି, କେହି ମୁହଁ ଖୋଲିଲେ ଟିଟୋର ଗୁଣ୍ଡାମାନେ ଦେଖାଉଥିଲେ ବନ୍ଧୁକର ଭୟ। ଟିଟୋ ସହ ନେତାଙ୍କ ସମ୍ପର୍କ ଥିବା ଅଭିଯୋଗ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଯାଜପୁରରୁ ବିମଳ ପତିଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।